ବେଶୀ ମନ ଦୁଃଖ, ତୁ ଭଲ ହେଇଯିବୁ, ତୁ ଭଲ ହବୁ, ବଢିଆ ଘରେ ବିବାହ ହବୁ, ତୁ ପୁଣି ଜୋଇକି ନେଇକି ଆସିବୁ, ଆମେ ତତେ ଦର୍ଶନ କରିବୁ। ତୁ କାନ୍ଦେ ନା, କାନ୍ଦିଲେ ଭଲ।
କଷ୍ଟ ପାଉଛି।
ଭଗବାନ ତତେ ଏଇ ଡାକି ଆଣିଲେ। ଜୟ ଜଗନ୍ନାଥ। ଉଠ।
ହଁ, ସେମ୍ ଧରନ୍ତୁ।
ଠିକ, ଜୟ ଜଗନ୍ନାଥ।
କାନ୍ଦନି ଭଉଣୀ, କାନ୍ଦନି। ସିଏ ପିଲାଟା।
ହଁ, ସେମିତି ମଉସା, ସେ ଭାଇ ଯେମିତି ଧରୁଛନ୍ତି ସେମିତି ଧରନ୍ତୁ।
କାନ୍ଦନ୍ତୁନି।
ଯା।
ମାଲୋ।
ଜୟ ଜଗନ୍ନାଥ।
ମୁଁ କାଳିଆରେ କିଛି ପାପ କରିନି। ସେ ମତେ ଏତେ ବଡ଼ ଦଣ୍ଡ କାହିଁକି, ଏତେ ବଡ଼ ଦଣ୍ଡ ମତେ ଦଉଛି? ମୁଁ ତାର କିଛି ଦୋଷ କରିନି। ମୁଁ ବହୁତ ଭଲ ଥିଲି। ବାପା ମା ମତେ କେତେ କଷ୍ଟରେ ବଡ଼ କରିଛନ୍ତି ଆଜି ଯାଏ। ମୁଁ ତାର କି ଦୋଷ କରିଥିଲି? ମତେ ସେ ମାରିଦେଲା ଟିକେ ଜନ୍ମ ହେବା ଆଗରୁ। ଏତେ କଷ୍ଟ ଦେବାକୁ ମତେ ବଞ୍ଚେଇ ରଖିଛି। ମୁଁ ଷଷ୍ଠ ସପ୍ତମ ପଢୁଥିଲି। ପ୍ରଥମେ ଚାଲି ପାରିଲିନି, ଧୀରେ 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 ରୋଗଟା ବଢ଼ି ବଢ଼ି ଗଲା। ଚାଲିଲେ ପଡ଼ିଯିବି, ବସିଲେ ଉଠି ପାରିବିନି, ଛୋଟେଇକି ଚାଲିବି, ଏମିତି ହେଇକି ବହୁତ କଷ୍ଟରେ ମୋ ବାପା ମା ମୋତେ ବଞ୍ଚେଇ ରଖିଛନ୍ତି। ଆଉ କିଏ ହେଇଥିଲେ ମୋତେ ଏତିକି ଭଲ ପାଇବା ଦେଇନଥାନ୍ତେ।
ପିଲାବେଳୁ ଠିକ୍ ଥିଲ?
ପିଲାବେଳୁ ଠିକ୍ ଥିଲି।
ଏଇଟା କେବେଠୁ ଆରମ୍ଭ ହେଲା? କୋଉ କ୍ଲାସରେ ପଢୁଥିଲା ବେଳେ ଆରମ୍ଭ ହେଲା?
ଷଷ୍ଠ ସପ୍ତମ ପଢୁଥିଲି, ଏମିତି ହେଇଛି। ମୁଁ ଏବେ ଦଶମ ପାସ୍ କରିଛି, ପାଠ ପଢୁଛି ସ୍କୁଲ।
ଏବେ ବି ପାଠ ପଢୁଛ?
ଏବେ ଆଉ ପଢୁନି।
ଆଚ୍ଛା।
ସ୍କୁଲ ଯାଇଥିଲି, ଦଶମ ପର୍ଯ୍ୟନ୍ତ ଯାଇଛି। କାହିଁକି ସେ ମୋତେ ଜନ୍ମ ହେବା ଆଗରୁ ମୋତେ ମାରି ଦେଇଥିଲେ ମୋ ବାପା ମା ଏତେ କଷ୍ଟ ପାଆନ୍ତେନି, ମୁଁ ଏତେ ଦୁଃଖ ପାଆନ୍ତିନି। ସେ କ'ଣ ପାଇଁ ମୋତେ ବଞ୍ଚେଇକି ରଖିଛି? ମୋତେ ମାରିଦଉ, ମୁଁ ତାର କିଏ ଦୋଷ ନାହିଁ। ଯଦି ଆସିଛି ମୋତେ ଦର୍ଶନ ଟିକେ ଦଉନି।
କେତେ ଦୁଃଖ ପାଉଛି, ବହୁତ କଷ୍ଟ ପାଉଛି।
ମୋ ବାପା ମତେ ଏତେ କଷ୍ଟ କରିକି ଆଣିଛନ୍ତି।
ନାଇଁ ଲୋ ମା, ସେ କାଳିଆ ସବୁ କିଛି, ଆଉ କିଏ ନାହିଁ, ଜାଣିଲୁ ମା?
ତାକୁ ଡାକ, ସେ ହିଁ ସବୁ ଠିକ୍ କରିଦବ।
କାଳିଆ ସବୁ କିଛି, ତାରି ଦୁଆରକୁ ଆସେ, ସବୁ ପାର ହେଇଯିବୁ, ଜାଣିଲୁ।